ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଈଶ୍ୱରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋ ପୁଅ ସାଙ୍ଗରେ ବହୁତ ମସ୍ତି କରୁଛି। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟା ସବୁ କେଉଁ ଉପରେ ହେଇଛି ଆଜି। ଆଉ ଏଇଟା ତ ଆଜିର ଭିଡ଼ିଓ ନୁହେଁ, ଇଏ ହେଉଛି ହେରା ପଞ୍ଚମୀ ପରବର୍ତ୍ତୀ ଦିନର ଭିଡ଼ିଓ। ସେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ପରା କିଛି ହୁଏନି। ପ୍ରତିଟି ଓଡ଼ିଆମାନଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖୁନାହାନ୍ତି, ତାଙ୍କର ଡୋରି ଲାଗିଲା ବୋଲି ଛୋଟ ଛୁଆକୁ ଧରିକି ସକାଳୁ ସକାଳୁ ଉଠି ଆମେ ଟ୍ରେନରେ ହଉ ପଛେ ଯାଇକି ପହଞ୍ଚିଲୁ ଆଉ ଦର୍ଶନ ବି କଲୁ ବହୁତ ଫାଙ୍କାରେ। ମଣିମାଙ୍କର କୃପା ଯଦି ନଥାନ୍ତା, ତାହେଲେ କ'ଣ ଆମେ ଯାଇପାରିଥାନ୍ତୁ? ମୋର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଭିତରେ ବୋଧେ ମୁଁ କେବେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇନଥିଲି। ଇଏ ହେଉଛି ମୋର ପ୍ରଥମ ଥର ଜଗନ୍ନାଥଙ୍କୁ ଦର୍ଶନ, ଆଉ ସେଇଟା ବି ପୁଣି ରଥଯାତ୍ରା ସମୟରେ। ଯାହା ହଉ, ବହୁତ ଦିନ ପରେ ହେଲେ ମଧ୍ୟ ଠାକୁରଙ୍କର ଡୋରି ଲାଗିଛି। ଆଉ ଖାଲି ସମୟରେ ତ ଏମିତି ପୁଅକୁ ନେଇକି ଆମେ ବହୁତ ଥର ଯାଇକି ଦର୍ଶନ କରିକି ଆସିଛୁ, କିନ୍ତୁ ରଥଯାତ୍ରା ସମୟରେ ଏଇଥର ହେଉଛି ପ୍ରଥମ ଥର। ପୁଅ ମୁଁ ଦୁଇ ଜଣଙ୍କର ପ୍ରଥମ ଥର। ପୂର୍ବ ଦିନର ପ୍ଲାନିଂ ଅନୁସାରେ ଆମର ରାତିରୁ ଉଠି ଟ୍ରେନରେ ଯିବା ପାଇଁ ଥିଲା, କିନ୍ତୁ ଏତେ ଜଲ୍ଦି 2ଟା 2:30 ରାତିରୁ ଉଠିକି ପୁଅକୁ ଉଠେଇକି ତାକୁ ରେଡ଼ି କରିକି ଟ୍ରେନରେ ବାହାରିକି ଯିବାଟା ଟିକେ ସମ୍ଭବ ହେଲାନି। ସେଥିପାଇଁ ସକାଳୁ ସକାଳୁ, ମାନେ 7ଟା 7:30ରେ ଟ୍ରେନ୍ ଥିଲା, ଆମେ ସକାଳୁ ସକାଳୁ ବାହାରିକି ଯାଇଥିଲୁ। ଆଉ ସକାଳୁ ଯେଉଁ ଯାଇଥିଲୁ ବାହାରିକି, ଟ୍ରେନ୍ ବି 10ଟା ପାଖାପାଖି ପହଞ୍ଚିବାର ଥିଲା, କିନ୍ତୁ ଆହୁରି ଜଲ୍ଦି ପହଞ୍ଚିଗଲା, 9ଟାରେ ପହଞ୍ଚିଗଲା। ସେଥିପାଇଁ ଆମକୁ ଆଉ ଟିକେ ଟାଇମ୍ ମିଳିଗଲା। ଆମେ ସାଙ୍ଗେ ସାଙ୍ଗେ ଆମର ତ ଯାଇକି ପୁଣି ଆସିବାର ଥିଲା ନା।
ଟ୍ରେନ୍ ଲାଗିଲା ପରେ ସାଙ୍ଗେ ସାଙ୍ଗେ ଅଟୋ ନେଇ ଚାଲିଗଲୁ ଆମେ। ଯେତିକି ପର୍ଯ୍ୟନ୍ତ ଗାଡ଼ି ଛାଡ଼ୁଛନ୍ତି ସେଇ ପର୍ଯ୍ୟନ୍ତ ତ ସେ ନେଇକି ଆମକୁ ଓହ୍ଲେଇଲା। ଯେଉଁଠି ଗୁଣ୍ଡିଚା ମନ୍ଦିରର ପଛ ପାଖ ରାସ୍ତା ଗୋଟେ ଅଛି ସାଇଡ଼୍ରେ ଯିବା ପାଇଁ, ସେଇଠି ଓହ୍ଲେଇଲା। ଆମେ ସେଇଠି ହିଁ ଚାଲିକି ଗଲୁ। ତାପରେ ସାଙ୍ଗେ ସାଙ୍ଗେ ଜୋତା ଚପଲ ଯେଉଁଠି ରଖା ହୁଏ, ବ୍ୟାଗ୍ ଫ୍ୟାଗ୍, ସେଇଟା ଭାରି ଭିଡ଼ ଥିଲା, କିନ୍ତୁ ସେଠି ତଥାପି ଯେମିତି ସେମିତି କରିକି ରଖିଦେଇକି ତାପରେ ଚାଲିଲୁ ବ୍ୟାରିକେଡ଼ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଗଲୁ, ମୋ ପୁଅ ତ ଖାଲି ଜୟ ହାତ ଟେକିକି, ଦୁଇ ହାତକୁ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଯାଉଥିଲା ଯେ ମାନେ ମନ ଏତେ ଖୁସି ହେଇଯାଉଥିଲା। ଯାହା ହଉ ବୋଧେ ମାନେ ସେ ଯେତେବେଳେ ମାନେ ଭୁବନେଶ୍ୱରରେ ଯେଉଁଠିକି ରାସ୍ତାରେ ଗଲାବେଳେ ଦେଖିଦେବ କେଉଁ ବ୍ୟାନରରେ ପୋଷ୍ଟରରେ ରଥର ଚିତ୍ର ହେଇଛି, ସାଙ୍ଗେ ସାଙ୍ଗେ ମାମା ରଥ ଦେଖିବାକୁ ଯିବି, ମାମା ରଥ ଦେଖିବାକୁ ଯିବି, ମାମା ରଥ ଦେଖିବାକୁ ଯିବି। ବୋଧେ ମହାପ୍ରଭୁ ତା ମନ କଥା ଶୁଣିକି ଡୋରି ଲଗେଇଲେ, ସେଥିପାଇଁ ତା ପାଇଁ ବୋଲି ବୋଧେ ଆମେ ଯାଇକି ଦର୍ଶନ କଲୁ। ଯାହା ବି ହଉ, ଠାକୁରଙ୍କୁ ବହୁତ ଆରାମରେ, ମାନେ ବହୁତ ମାନେ ଭିଡ଼ ବି ଏମିତି ନଥିଲା ଯେ ଯେମିତି ପିଲା ହଇରାଣ ହେବ, ସେମିତି କିଛି ଭିଡ଼ ବି ନଥିଲା। ଯାଇକି ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଆସିଲୁ। ଆଉ ଟ୍ରେନ୍ ବି ଦେଖିଲୁ ଥିଲା, ମାନେ 11ଟା 11:30ରେ ଟ୍ରେନ୍ ଥାଏ ଜାଣିଥିଲୁ। ତାପରେ 10:30ରେ ଦର୍ଶନ ସରିଲା, ମନ୍ଦିର ଭିତରୁ ବାହାରିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ପୁଣି ଚାଲି ଚାଲି ଆସିଲୁ, ପୁଣି ଟ୍ରେନ୍ ସରି ଅଟୋରେ ଆସିକି ପୁଣି ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ଆସିକି ଜଷ୍ଟ ମାନେ ଟ୍ରେନ୍ ଆଉ ବୋଧେ ଟିକେ ସମୟ ପରେ, ଆଉ ଯଦି 5 ମିନିଟ୍ ଖଣ୍ଡେ ଲେଟ୍ କରିଦିଅନ୍ତୁ, ଟ୍ରେନ୍ ବୋଧେ ଛାଡ଼ି ଦେଇଥାନ୍ତା। ଲାଷ୍ଟ କମ୍ପାର୍ଟମେଣ୍ଟରେ ହିଁ ଚଢ଼ିଲୁ ଦୌଡ଼ି ଦୌଡ଼ି ଆସିକି। ତାପରେ ଆରାମରେ ଘରକୁ ଆସିଲୁ। ତାପରେ ପୁଣି ଆସିଲା ପରେ କ'ଣ କରିବୁ ଆଉ, ଖାଇ ପିଇକି ରେଷ୍ଟ ନେବା କଥା, ଯେହେତୁ ରାତିରୁ ଉଠି ପଡ଼ିଥିଲୁ। ସେଥିପାଇଁ ଆସିକି ପୁଣି ସାଙ୍ଗେ ସାଙ୍ଗେ ରୋଷେଇ କଲି। ରୋଷେଇ କରିସାରିଲା ପରେ ଖାଇ ପିଇକି ରେଷ୍ଟ ନେଲି। ପୁଅର ତ ଆଖି ଖୋଲୁନଥାଏ, ଯାହା ବି କୁହନ୍ତୁ। ତ ସାଙ୍ଗମାନେ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ସବୁ ପୋଷ୍ଟ ଗୁଡ଼ାକ ବି ମୁଁ ପକାଉଛି, ଆପଣ ଦେଖୁଥିବେ ଯାହା ବି ମ୍ୟାଟେରିଆଲ୍ ଗୁଡ଼ାକ। ଯଦି ଆପଣଙ୍କର କାହାର କିଛି ଦରକାର ଥାଏ, ତାହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ।
ତାହେଲେ ଏଇ ଭିଡ଼ିଓଟା ହେଉଛି ଅଲ୍ ଆବାଉଟ୍ 2025 ରଥଯାତ୍ରା ଆଣ୍ଡ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆଉ କ'ଣ କ'ଣ ବ୍ଲଗ୍ ଆପଣମାନେ ଦେଖିବାକୁ ଭଲ ପାଇବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଟ୍ରାଏ କରିବି ସବୁ କରିବା ପାଇଁ।